ଯୁଦ୍ଧ ବନ୍ଦ, କିନ୍ତୁ ଦେଶ ଭିତରେ ଜାରି ରହିଛି ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ। କଥାରେ ଅଛି, ଘର ଭିତରର ଅଳିଆ ସଫା ହେଲେ ହିଁ ବାହାର ରହିବ ପରିଷ୍କାର। ନିକଟରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏଥିରେ କୌଣସି ନିଜ ଲୋକର ସମ୍ପୃକ୍ତି ରହିଛି ବୋଲି ଏନ୍ଆଇଏ ଦ୍ୱାରା ସୂଚନା ମିଳିସାରିଛି। ଏହାପରେ ସରକାର ଆସିଥିଲେ ଆକ୍ସନ ମୋଡକୁ ଏବଂ ଯବାନମାନଙ୍କୁ ଦେଇଥିଲେ ଖୋଲା ଛୁଟ। ଏହାକୁ ନେଇ ବର୍ତ୍ତମାନ ମଧ୍ୟ ଆତଙ୍କବାଦର ବିନାଶ ପାଇଁ ସେନାର ପଦକ୍ଷେପ ଜାରି ରହିଛି। ପହଲଗାମ ଆକ୍ରମଣକୁ ନେଇ ଭାରତୀୟ ସେନା ପକ୍ଷରୁ ଅପରେସନ ସିନ୍ଦୁର କରାଯାଇଥିଲା ଏବଂ ଶେଷରେ ପାକିସ୍ତାନ ଭୟଭୀତ ହୋଇ ଆମେରିକାର ଗୋଡ଼ ଧରିଥିଲା ଓ ଆମେରିକା ଉଭୟ ଦେଶ ସହିତ କଥା ହୋଇ ସିଜ୍ ଫାୟାର ଘୋଷଣା କରିଥିଲା। ବର୍ତ୍ତମାନ ବର୍ଡରରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ରହିଥିଲେ ମଧ୍ୟ ଭିତରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ହୋଇଥିଲେ ମଧ୍ୟ ଭାରତୀୟ ସେନା ଜାରି ରଖିଛି ନିଜର କାମ। ସୋମବାର 12 ତାରିଖ ଦିନ ଷ୍ଟେଟ୍ ଇନଭେଷ୍ଟିଗେଟିଂ ଏଜେନ୍ସି ପକ୍ଷରୁ ଲସ୍କର ଏ ତୈବା ଓ ଜୈଶ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ନେଟୱାର୍କକୁ ଧ୍ୱସ୍ତ କରିବା ପାଇଁ ଦକ୍ଷିଣ କାଶ୍ମୀରରେ 20ଟି ସ୍ଥାନ ଉପରେ ଚଢ଼ାଉ କରିଛି। କାହିଁକିନା ପହଲଗାମ ଆକ୍ରମଣରେ କୌଣସି ଭିତର ଲୋକର ସମ୍ପୃକ୍ତି ବୋଲି ସୂଚନା ମିଳିଛି। କାଶ୍ମୀର ଘାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ବୃଦ୍ଧି କରୁଥିବା ଆତଙ୍କବାଦୀଙ୍କ ଇକୋସିଷ୍ଟମକୁ ଧ୍ୱଂସ କରିବା ଏସ୍ଆଇଏର ମୂଳ ଉଦ୍ଦେଶ୍ୟ। କାହିଁକିନା ନିକଟରେ ହୋଇଥିବା ପହଲଗାମ ଆକ୍ରମଣରେ ଏହାର ସମ୍ବନ୍ଧ ରହିଛି। ତେଣୁ ଏସ୍ଆଇଏ ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳର 12ଟି ଗାଁ ୟୁପିଏ କରାଯାଇଛି। ଏହି ଚଢ଼ାଉ ସମୟରେ ମୋବାଇଲ ଫୋନ୍, ଲାପଟପ୍ ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଜବତ ହୋଇଛି। ଏଥିରେ 20 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା ଜାରି ରହିଛି। ଯାଞ୍ଚ ଏଜେନ୍ସି ପକ୍ଷରୁ କୁହାଯାଇଛି ଯେ ଏହିମାନଙ୍କ ମଧ୍ୟରୁ କିଛି ଲୋକ ପହଲଗାମ ଆକ୍ରମଣରେ ସାମିଲ ରହିଛନ୍ତି। ଏସ୍ଆଇଏର ସୂଚନା ଅନୁସାରେ କୁହାଯାଇଛି ଯେ ସନ୍ଦିଗ୍ଧମାନେ ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ଜରିଆରେ ଆତଙ୍କବାଦୀଙ୍କୁ ସୁରକ୍ଷା ଦେଉଥିଲେ। ସେନା ଏବଂ ସମ୍ବେଦନଶୀଳ ସ୍ଥାନ ବିଷୟରେ ସମସ୍ତ ତଥ୍ୟ ଦେଉଥିଲେ, ଯାହାକି ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଗୋଟିଏ ବଡ଼ ବିପଦର କାରଣ ଅଟେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।